ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ତଦନ୍ତ କରୁଥିବା ପୋଲିସ ଓ ତଦନ୍ତକାରୀ ସଂସ୍ଥାକୁ ମିଳିଛି ଆଉ ଏକ ଡିଜିଟାଲ ପ୍ରମାଣ। ଏବେ ପୋଲିସ ନଜରରେ ସିୟାଙ୍କ ସ୍ନାପଚାଟ୍। କେତନଙ୍କ ମୃତ୍ୟୁର ସପ୍ତାହେ ପୂର୍ବରୁ ସ୍ନାପଚାଟ୍ରେ ମିଳିଲା ସାଂଘାତିକ ସୁରାଗ। କେତନଙ୍କ ମୃତ୍ୟୁ ପୂର୍ବରୁ ବଡ଼ କଥା କହିଥିଲେ ସିୟା। ଏ ବାହାଘର କେବେ ହେବ ନାହିଁ ବୋଲି ଚାଟ୍ରେ ସିଧା ସିଧା କହିଥିଲେ ସିୟା, ଯାହା ସୁଚିନ୍ତିତ ଷଡ଼ଯନ୍ତ୍ରକୁ ସୂଚିତ କରୁଛି। ମୁଖ୍ୟ ଅଭିଯୁକ୍ତ ସିୟାଙ୍କ ସ୍ନାପଚାଟ୍ ବାର୍ତ୍ତାଳାପ ଏବେ ପୋଲିସର ସ୍କାନରକୁ ଆସିଛି। କଥିତ ସ୍ନାପଚାଟ୍ ଫଟୋ ସାମ୍ନାକୁ ଆସିଛି, ଯାହା ଘଟଣା ପଛରେ ବଡ଼ ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଆଡ଼କୁ ଇସାରା କରୁଛି। କେତନଙ୍କ ମୃତ୍ୟୁର କିଛି ସପ୍ତାହ ପୂର୍ବରୁ ସିୟା ନିଜର ଜଣେ ବନ୍ଧୁଙ୍କ ସହ ଚାଟ୍ କରିବା ବେଳେ ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ମାଗିବା ସହ ଏମିତି କିଛି କହିଥିଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଏମିତି ଏକ ବାହାଘରର ଟିକେଟ୍ ପାଇଁ ସେଣ୍ଡ କର, ଯାହା କେବେ ବି ହେବାକୁ ଯାଉନାହିଁ ବୋଲି ସିୟା ଲେଖିଥିଲେ। ତଦନ୍ତକାରୀ ଟିମ୍ ଏବେ ଚାଟ୍କୁ ହତ୍ୟାକାଣ୍ଡର ପୂର୍ବ ପ୍ରସ୍ତୁତି ଓ ପ୍ରମାଣ ଭାବେ ଯାଞ୍ଚ କରୁଛନ୍ତି। ପୁନେ ପୋଲିସ ଲୋହଗଡ଼ ଦୁର୍ଗ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ହାସଲ କରିଛି। ସୂଚନା ଅନୁସାରେ, ଜୁନ୍ 18 ତାରିଖ ଘଟଣାର କିଛି ସପ୍ତାହ ପୂର୍ବରୁ ସିୟା ତାଙ୍କ ବନ୍ଧୁଙ୍କୁ ବିମାନ ଟିକେଟ୍ ବୁକିଂ ବାହାନାରେ ପରିଚୟ ପତ୍ରର କପି ମାଗିଥିଲେ। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ନିଜ ବାହାଘରକୁ ନେଇ ସାଂଘାତିକ କଥା ଲେଖିଥିଲେ। ବାହାଘର ପାଇଁ ସିୟାଙ୍କ ଆଦୌ ଇଚ୍ଛା ନଥିଲା। ପ୍ରେମିକ ଚେତନ ଚୌଧୁରୀଙ୍କ ସହ ମିଶି କେତନକୁ ରାସ୍ତାରୁ ହଟାଇବା ପାଇଁ କରୁଥିବା ଷଡ଼ଯନ୍ତ୍ର ଯେପରି କିଏ ନ ଜାଣିବେ, ସେ ନେଇ ସିୟା ଚେଷ୍ଟା କରୁଥିବା ପୋଲିସ ଯାଞ୍ଚ କରୁଛି। ସିୟା ଓ ଚେତନ ମିଶି କେତନକୁ ଲୋହଗଡ଼ ଦୁର୍ଗରୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହା ଏହି ଚାଟ୍ ପରେ ଯୋଜନାବଦ୍ଧ ଥିବା ପରି ମନେ ହେଉଛି। ଫରେନ୍ସିକ୍ ଟିମ୍ ଅଭିଯୁକ୍ତଙ୍କ ମୋବାଇଲରୁ ଡିଲିଟ୍ ହୋଇଯାଇଥିବା 2000ରୁ ଅଧିକ ଚାଟ୍ ଓ କଲ୍ ରେକର୍ଡ ଉଦ୍ଧାର କରି ବିଶ୍ଳେଷଣ କରୁଛନ୍ତି। ଏହାସହ ଡକ୍ୟୁମେଣ୍ଟ ବ୍ୟବହାର କରି ପ୍ରକୃତରେ କୌଣସି ଟିକେଟ୍ ବୁକ୍ ହୋଇଥିଲା କି ନାହିଁ, ପୂର୍ବରୁ ବାଲି ପ୍ରି ୱେଡିଂ ଟ୍ରିପ୍କୁ ବାତିଲ କରିବା ପଛର କାରଣ କ'ଣ ଥିଲା, ସେ ସବୁର ଯାଞ୍ଚ ଚାଲିଛି। ଜୁନ୍ 18 ତାରିଖ ଦିନ ନିଜ ଜନ୍ମଦିନ ପାଳନ କରିବା ବାହାନାରେ ସିୟା କେତନକୁ ଲୋହଗଡ଼ ଦୁର୍ଗକୁ ନେଇଥିଲେ। ସେଠାରେ ପ୍ରେମିକ ଚେତନଙ୍କ ସହ ମିଶି କେତନକୁ ପାହାଡ଼ ଉପରୁ ତଳକୁ ଠେଲିଥିଲେ। ଯେମିତି ଏହା ଦୁର୍ଘଟଣା ଭଳି ଜଣାପଡ଼ିବ, ତାର ପୁରାପୁରି ଯୋଜନା କରିଥିଲେ। କେତନଙ୍କ ମୃତ୍ୟୁ ପ୍ରଥମେ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ମନେ ହେଉଥିଲା। ଏବେ ଏହା ଏକ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ପାଲଟିଛି। ଦୁଇ ଅଭିଯୁକ୍ତ ସିୟା ଓ ଚେତନ ଜେଲ୍ରେ ଅଛନ୍ତି। Bureau report, Kalinga TV.